ହାଇଦ୍ରାବାଦ ଗଣଦୁଷ୍କର୍ମ ମାମଲାରେ ଚତୁର୍ଥ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ନାବାଳକ। ଗତକାଲି 3 ଜଣ ଗିରଫ ହୋଇଥିଲେ। ଆଉ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଟିଆର୍ଏସ୍ ନେତାଙ୍କ ନାବାଳକ ପୁଅ ରହିଛି। ମେ 28ରେ ହାଇଦ୍ରାବାଦ ଜୁବଲି ହିଲ୍ସରେ ଜଘନ୍ୟ ଗଣଦୁଷ୍କର୍ମ ହୋଇଥିଲା। ଜଣେ 17 ବର୍ଷର ନାବାଳିକା ପାର୍ଟିରୁ ଫେରି ଏକ ପବ୍ ଆଗରେ ଛିଡ଼ା ହୋଇଥିବା ବେଳେ ଅଭିଯୁକ୍ତମାନେ ଘରେ ଛାଡ଼ିଦେବାକୁ ଏକ ମର୍ସିଡିଜ୍ କାର୍ରେ ଲିଫ୍ଟ ଦେଇଥିଲେ। କିଛି ବାଟ ଆଣିବା ପରେ ଏକ କଫି ସପ୍ରେ କାର୍ ବଦଳି ସହର ଭିତରେ ଥିବା ଏକ ପାର୍କିଂ ସ୍ଥାନକୁ ଯାଇଥିଲେ। ସେଠାରେ କାର୍ ଭିତରେ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ଜଣେ ଦୁଷ୍କର୍ମ କରୁଥିବା ବେଳେ ଅନ୍ୟମାନେ ବାହାରେ ଜଗି ରହୁଥିଲେ। ଏହି ନାଲି ରଙ୍ଗର କାର୍ ଜବତ କରାଯାଇଛି। ଜୁବଲି ହିଲ୍ସ ପୋଲିସ ଷ୍ଟେସନରେ ପହଞ୍ଚି ତଥ୍ୟ ପ୍ରମାଣ ସଂଗ୍ରହ କରିଛି ଫରେନ୍ସିକ୍ ଟିମ୍। ଅନ୍ୟପଟେ 2 ଦିନ ଭିତରେ ପୁରା ରିପୋର୍ଟ ଦାଖଲ କରିବାକୁ ତେଲେଙ୍ଗାନା ମୁଖ୍ୟ ସଚିବ ଡିଜିପିଙ୍କୁ ନୋଟିସ୍ କରିଛନ୍ତି ରାଜ୍ୟପାଳ ତାମିଲସାଇ ସୌନ୍ଦରରାଜନ। ସେପଟେ ଏଫଆଇଆର୍ କରିବାରେ କାହିଁକି ବିଳମ୍ବ ହେଲା ବୋଲି ହାଇଦ୍ରାବାଦ ପୋଲିସକୁ ଜବାବ ତଲବ କରିଛି ଏନ୍ସିପିସିଆର୍। ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ତେଲେଙ୍ଗାନା ବିଜେପି।